ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ଆମେ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆପଣ କମେଣ୍ଟସ୍ କରୁଥିବା ପ୍ରାର୍ଥନା ଅନୁରୋଧକୁ ନେଇ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ ଆପଣମାନଙ୍କ ଜୀବନରେ ଅଦ୍ଭୁତ କାମ ଗୁଡ଼ିକ କରୁଥିବେ, ଏହା ମଧ୍ୟ ବିଶ୍ୱାସ କରୁଛୁ। କମେଣ୍ଟସ୍ ମାଧ୍ୟମରେ ଆପଣମାନେ ଆମମାନଙ୍କୁ ଜଣାଇ ମଧ୍ୟ ପାରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ପ୍ରଭୁ ଆପଣା ଦାସମାନଙ୍କୁ କାହିଁକି ଦୁଃଖ ଦିଅନ୍ତି? ପ୍ରଭୁ ଆପଣା ଦାସମାନଙ୍କୁ ବହୁତ ଦୁଃଖ କାହିଁକି ଦିଅନ୍ତି? ଏହି ପ୍ରସଙ୍ଗରେ ଆମେ ଅଳ୍ପ ସମୟ ଧରି ପ୍ରଭୁଙ୍କର ବାକ୍ୟ ଆମେ ଶୁଣିବା ପାଇଁ ଯିବା। ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟ କହେ ଯେ ଧାର୍ମିକମାନଙ୍କର କଷ୍ଟ ବିପଦ ଅନେକ, ମାତ୍ର ସଦାପ୍ରଭୁ ସେ ସବୁରୁ ସେମାନଙ୍କୁ ଉଦ୍ଧାର କରିବେ। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁମାନେ ପ୍ରଭୁଙ୍କ ସେବାରେ ଫୁଲ୍ ଟାଇମ୍ ଅଛନ୍ତି, ପ୍ରଭୁଙ୍କ ସେବାରେ ନିଜ ଜୀବନକୁ ସମର୍ପଣ କରିଛନ୍ତି, ବିଭିନ୍ନ ପ୍ରକାର ମାଧ୍ୟମରେ ଆପଣ ପ୍ରଭୁଙ୍କର ସେବା କରୁଛନ୍ତି, ଆପଣମାନଙ୍କ ଜୀବନରେ ଦୁଃଖ କାହିଁକି ବହୁତ ଆସୁଛି, ଆମମାନଙ୍କ ଜୀବନରେ ଦୁଃଖ କାହିଁକି ଆସୁଛି, ସେଇ ବିଷୟରେ ଆମେ ବାଇବଲରୁ ପଦେ ଆମେ ପଢ଼ିବା। ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 1 ଅଧ୍ୟାୟ ଏହାର 6 ପଦ। କିନ୍ତୁ ଆମ୍ଭେମାନେ ଦୁଃଖ ଭୋଗ କଲେ ତାହା ତୁମ୍ଭମାନଙ୍କ ସାନ୍ତ୍ୱନା ଓ ପରିତ୍ରାଣ ନିମନ୍ତେ, କିମ୍ବା ଆମ୍ଭେମାନେ ସାନ୍ତ୍ୱନା ପ୍ରାପ୍ତ ହେଲେ ତାହା ତୁମ୍ଭମାନଙ୍କର ସାନ୍ତ୍ୱନା ନିମନ୍ତେ। ଏହି ସ୍ଥାନରେ ସାଧୁ ପାଉଲ ସେ କହୁଛନ୍ତି ଯେ ଆମେ ଯେତେବେଳେ ଦୁଃଖ ଭୋଗ ଆମେ କରୁଛୁ, କ'ଣ ପାଇଁ ଦୁଃଖ ଭୋଗ କରୁଛୁ? ପ୍ରଭୁ ଆମ ଜୀବନରେ କାହିଁକି ଦୁଃଖ ଭୋଗ ମଧ୍ୟ ଦେଇ ନେଉଛନ୍ତି? ରୋଗ ମଧ୍ୟ ଦେଇ, ଅଭାବ ମଧ୍ୟ ଦେଇ, ନିନ୍ଦା ତାଡ଼ନା ଭୁଲ ବୁଝାମଣା ମଧ୍ୟ ଦେଇ କାହିଁକି ଆମମାନଙ୍କୁ ନେଉଛନ୍ତି? ଯେମିତିକି ଯେଉଁମାନେ ସେଇ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଯାଉଛନ୍ତି, ସେ ପ୍ରକାର ଲୋକମାନଙ୍କୁ ଆମର ଜୀବନର ସାକ୍ଷ୍ୟ ଦ୍ୱାରା, ବାକ୍ୟ ଦ୍ୱାରା ଆମେ ଯେ ପ୍ରକାର ସେମାନଙ୍କୁ ସାନ୍ତ୍ୱନା ପ୍ରଦାନ କରିପାରିବୁ, ଏଥିପାଇଁ ପରମେଶ୍ୱର ଆମ ଜୀବନରେ ଦୁଃଖ ଭୋଗ ଆସିବା ପାଇଁ ଅନୁମତି ଦେଉଛନ୍ତି। ପ୍ରିୟମାନେ, ଯଦି ଗୋଟେ ପ୍ରଭୁଙ୍କର ଦାସ ସେ ଦୁଃଖ ମଧ୍ୟ ଦେଇ ଯାଇନଥିବ, ଅଭାବ ମଧ୍ୟ ଦେଇ ଯାଇନଥିବ, ରୋଗ ମଧ୍ୟ ଦେଇ ଯାଇନଥିବ, ସଙ୍କଟ ମଧ୍ୟ ଦେଇ ଯାଇନଥିବ, ତାହେଲେ ସେ ସେଇ ପ୍ରକାର ଲୋକମାନଙ୍କୁ କି ପ୍ରକାର ଭାବରେ ସାନ୍ତ୍ୱନା ଦେଇପାରିବ, କି ପ୍ରକାର ଭାବରେ ବୁଝେଇ ପାରିବ? ଏଥିପାଇଁ ପାଉଲ କହୁଛନ୍ତି ଯେ ଆମମାନେ ଦୁଃଖ ଭୋଗ କଲେ ତାହା ତୁମ୍ଭମାନଙ୍କର ସାନ୍ତ୍ୱନା ଓ ପରିତ୍ରାଣ ନିମନ୍ତେ। ଯେତେବେଳେ ପ୍ରଭୁଙ୍କ ଦାସମାନେ ବିଭିନ୍ନ ପ୍ରକାର ଦୁଃଖ ଭୋଗ ମଧ୍ୟ ଦେଇ ଯାଉଛନ୍ତି, ତାହାର ଆଶୀର୍ବାଦ ବିଶ୍ୱାସୀମାନେ ପାଉଛନ୍ତି। ସେମାନେ ସେମାନଙ୍କୁ କାଉନସିଲିଂ କରିପାରୁଛନ୍ତି, ଠିକରେ ବାକ୍ୟ ଦେଇପାରୁଛନ୍ତି, ଉତ୍ସାହିତ କରିପାରୁଛନ୍ତି। ଏଥିପାଇଁ ପ୍ରଭୁ ତାଙ୍କର ଦାସମାନଙ୍କୁ ବିଭିନ୍ନ ପ୍ରକାର ପରିସ୍ଥିତି ମଧ୍ୟ ଦେଇକି ନେଉଛନ୍ତି, ଯାହାଦ୍ୱାରା କି ଅନ୍ୟମାନଙ୍କୁ ମଧ୍ୟ ସେମାନେ ସାନ୍ତ୍ୱନା ଦେଇପାରିବେ। ଆମେ ଆଉ ଗୋଟେ ପଦ ପଢ଼ିବା। ସେଇ ଦ୍ୱିତୀୟ କରିନ୍ଥୀୟ 1 ଅଧ୍ୟାୟର 9 ପଦରେ ଲେଖାଯାଏ, ହଁ, ଆମ୍ଭେମାନେ ମୃତ୍ୟୁରେ ସମର୍ପିତ ହୋଇଅଛୁ ବୋଲି ନିଜ ନିଜ ମନରେ ବୋଧ ପାଇଲୁ, ଯେପରି ଆମ୍ଭେମାନେ ଆପଣା ଆପଣା ଉପରେ ନିର୍ଭର ନ ଦେଇ ବରଂ ଯେଉଁ ଈଶ୍ୱର ମୃତମାନଙ୍କୁ ଉଠାନ୍ତି ତାହାଙ୍କ ଉପରେ ନିର୍ଭର କରୁ। ପ୍ରଭୁ ତାଙ୍କ ଦାସମାନଙ୍କୁ ଏହି ପ୍ରକାର ବହୁତ ଏମିତି ମୃତ୍ୟୁରେ ସମର୍ପିତ ହେଲା ପରି ଦୁଃଖ ଭୋଗ ଦେଇ ସେ ନିଅନ୍ତି। କ'ଣ ପାଇଁ ନିଅନ୍ତି? ଯେମିତିକି ପ୍ରଭୁଙ୍କର ଦାସମାନେ ଆଉ ନିଜ ଉପରେ ଭରସା ନ କରି ପ୍ରଭୁଙ୍କ ଉପରେ ଯେ ପ୍ରକାର ଭରସା କରିପାରିବେ, ପ୍ରଭୁଙ୍କ ଉପରେ ନିର୍ଭର କରିପାରିବେ, ସେଥିପାଇଁ ପ୍ରଭୁ ତାଙ୍କ ଦାସମାନଙ୍କୁ ଦୁଃଖ ରୂପ ଉହ୍ନେଇରେ ମଧ୍ୟ ସେ ମନୋନୀତ କରନ୍ତି। ଏହି ପ୍ରକାର ପରିସ୍ଥିତି ମଧ୍ୟ ଦେଇକି ସେ ନିଅନ୍ତି। ପାଉଲ ତାଙ୍କ ବିଷୟରେ କହୁଛନ୍ତି। ପାଉଲ ତାଙ୍କ ଜୀବନରେ ପାଇଥିବା ଯେଉଁ ପ୍ରକାର ତାଡ଼ନା ଗୁଡ଼ିକ ସେ କହୁଛନ୍ତି 11 ଅଧ୍ୟାୟର 25 ପଦରେ, ମୁଁ ଯିହୁଦୀମାନଙ୍କ ଠାରୁ 5 ଥର 39 ପ୍ରହାର ପାଇଅଛି, 3 ଥର ବେତ୍ରାଘାତ, ଥରେ ପ୍ରସ୍ତରାଘାତ, 3 ଥର ଜାହାଜ ଭଙ୍ଗ, ସହିଅଛି, ଅଗାଧ ଜଳରେ ଦିବାରାତ୍ର କ୍ଷେପଣ କରିଅଛି। ଅନେକ ଥର ଯାତ୍ରା କରିବାର, ନଦୀର ବିପଦରେ, ଡକାୟତଙ୍କ ବିପଦରେ, ସ୍ୱଜାତିର ବିପଦରେ, ବିଜାତିମାନଙ୍କ ଠାରୁ ବିପଦରେ, ନଗରର ବିପଦରେ, ପ୍ରାନ୍ତରର ବିପଦରେ, ସମୁଦ୍ରର ବିପଦରେ, ଭଣ୍ଡ ଭାଇମାନଙ୍କ ଠାରୁ ବିପଦରେ, ପରିଶ୍ରମ ଓ କଷ୍ଟ ଭୋଗରେ, ଅନେକ ଥର ଉଜାଗରରେ, କ୍ଷୁଧା ଓ ତୃଷାରେ, ଅନେକ ଥର ଉପବାସରେ ଓ ଶୀତ ଓ ଉଲଙ୍ଗତାରେ। ଏହି ସ୍ଥାନରେ ସାଧୁ ପାଉଲ ତାଙ୍କ ଜୀବନରେ ପାଇଥିବା ବ୍ଲେସିଂ ଗୁଡ଼ିକକୁ ସେ ଲେଖୁନାହାନ୍ତି। ମୁଁ ଯୀଶୁଙ୍କୁ ପାଇଲା ପରେ, ଯୀଶୁଙ୍କ ପାଖକୁ ଆସିଲା ପରେ ମୁଁ ଚାରି ପାଞ୍ଚଟା ସଂସ୍ଥା ତିଆରି କଲି, ଅନେକ ଅର୍ଗାନାଇଜ ଗୁଡ଼ିକ ତିଆରି କଲି, ବୁଲେର ଆସିଲା, ବିଭିନ୍ନ ଘର ଗୁଡ଼ିକ, ହଷ୍ଟେଲ ଗୁଡ଼ିକ ତିଆରି କଲି, ଏସବୁ ଗୁଡ଼ିକ ସେ ଲେଖୁନାହାନ୍ତି। ମାତ୍ର ପ୍ରଭୁଙ୍କ ପାଖକୁ ଆସିଲା ପରେ ତାଙ୍କ ଜୀବନରେ କେଉଁ ପ୍ରକାର ଦୁଃଖ ଭୋଗ ଗୁଡ଼ିକ ଆସିଲା, ପାଉଲ ତାଙ୍କ ଦୁଃଖ ଭୋଗର ଗୋଟେ ଲିଷ୍ଟ ଗୋଟିଏ ଦେଉଛନ୍ତି। ଆଉ ଏଇସବୁ ଦୁଃଖ ଭୋଗ ଦ୍ୱାରା ସେ ନିଜ ଉପରେ ଆଉ ଭରସା ରଖିବା ନ କରି ଯେଉଁ ପରମେଶ୍ୱର ମୃତମାନଙ୍କୁ ଜୀବନ ପ୍ରଦାନ କରନ୍ତି, ସେଇ ପରମେଶ୍ୱରଙ୍କ ଉପରେ ଭରସା ରଖିବାଟା ଶିଖିଲେ। ପ୍ରଭୁ ତାଙ୍କ ଦାସମାନଙ୍କ ଜୀବନରେ ଏଥିପାଇଁ ଦୁଃଖ ଭୋଗ ଆସିବା ପାଇଁ ଅନୁମତି ଦିଅନ୍ତି, ଯେମିତିକି ପ୍ରଭୁଙ୍କର ଦାସମାନେ ଦୁଃଖ ଭୋଗ ପାଉଥିବା ଲୋକମାନଙ୍କୁ ସାନ୍ତ୍ୱନା ଦେଇପାରିବେ, ତାଙ୍କୁ କାଉନସିଲିଂ କରିପାରିବେ, ଉତ୍ସାହିତ କରିପାରିବେ। ସେଥିପାଇଁ ବିନା କାରଣରେ ପରମେଶ୍ୱର କୌଣସି ପ୍ରଭୁଙ୍କର ଦାସଙ୍କୁ ଦୁଃଖ, କଷ୍ଟ, ଅଭାବ ମଧ୍ୟ ଦେଇ ନିଅନ୍ତି ନାହିଁ। ଏଥିପାଇଁ ସେ ନିଅନ୍ତି ଯେ ପ୍ରକାର କି ଅନ୍ୟ ଲୋକମାନେ, ତାଙ୍କର ପାଖରେ ଥିବା ବିଶ୍ୱାସୀ ଭାଇ ଭଉଣୀମାନେ ତାଙ୍କର ସେବା ଦ୍ୱାରା ଉପକୃତ ହେଇପାରିବେ। ଆଉ ଏଥିପାଇଁ ନିଅନ୍ତି ଯେ ପ୍ରଭୁଙ୍କର ଦାସମାନେ, ପ୍ରଭୁ ଚାହାନ୍ତି ତାଙ୍କର ଦାସମାନେ ତାଙ୍କ ଛଡ଼ା ଆଉ କାହା ଉପରେ ନିର୍ଭର ନ କରନ୍ତୁ, କାହା ଆଗରେ ହାତ ନ ପତାନ୍ତୁ, କାହାକୁ ନ ମାଗନ୍ତୁ, ସବୁ ସମୟରେ ତାଙ୍କ ଉପରେ ନିର୍ଭର ରୁହନ୍ତୁ। ଏହା ପ୍ରଭୁଙ୍କର ଇଚ୍ଛା। ସେଥିପାଇଁ ପରମେଶ୍ୱର ତାଙ୍କର ଦାସମାନଙ୍କୁ ବିଭିନ୍ନ ପ୍ରକାର ପରିସ୍ଥିତି ମଧ୍ୟ ଦେଇକିନା ସେ ଗମନାଗମନ କରାନ୍ତି, ସେ କଢ଼େଇ ନିଅନ୍ତି, ଯାହାଦ୍ୱାରା କି ପ୍ରଭୁଙ୍କର ଦାସମାନେ ଅନ୍ୟମାନଙ୍କର ଆଶୀର୍ବାଦ କାରଣ ହେଇପାରିବେ। ପ୍ରଭୁଙ୍କ ଦାସମାନେ ଯେ ପ୍ରକାର ପରମେଶ୍ୱରଙ୍କ ଉପରେ ନିର୍ଭର ରଖିପାରିବେ। ଏହା ପରମେଶ୍ୱରଙ୍କ ଇଚ୍ଛା। ଆମେ ପ୍ରଭୁଙ୍କ ସେବାରେ ଆସିଛୁ, ପ୍ରଭୁଙ୍କର ସେବା କରୁଛୁ ବୋଲି କହୁଛୁ। ଯଦି ଆମେ ପ୍ରଭୁଙ୍କ ଉପରେ ନିର୍ଭର ନ ରଖି ମନୁଷ୍ୟମାନଙ୍କ ଉପରେ ନିର୍ଭର ରଖିବା, ତାହେଲେ ଗୋଟେ ପ୍ରଭାବଶାଳୀ, ଶକ୍ତିଶାଳୀ ଆମେ ସେବକ ହେଇପାରିବା ନାହିଁ। ପ୍ରଭୁଙ୍କର ଦାସମାନେ ପୁରାତନ ନିୟମ ହଉ କି ନୂତନ ନିୟମ ହେଉ, ସେମାନେ ଏତେ ବଳବାନ ହେଲେ କାହିଁକି? କାରଣ ସେମାନେ ପରମେଶ୍ୱରଙ୍କ ଉପରେ ନିର୍ଭର ରଖିବା ଶିଖିଲେ। ସେହି ପ୍ରକାର ଭାବରେ ଏହି ସମୟରେ ମଧ୍ୟ ପ୍ରଭୁ ତାଙ୍କ ଦାସମାନଙ୍କୁ ଏହି ପ୍ରକାର ପରିସ୍ଥିତି ମଧ୍ୟ ନେଉଛନ୍ତି। ଆପଣଙ୍କ ଉପରେ ରାଗିଛନ୍ତି, ଆପଣଙ୍କର କିଛି ପାପ ଅଛି, ଏଥିପାଇଁ ସେ ନେଉନାହାନ୍ତି। ଯେ ପ୍ରକାର କି ଆମେ ଅନ୍ୟର ସାନ୍ତ୍ୱନାର କାରଣ ହେଇପାରିବା, ଆଉ ଆମେ ପ୍ରଭୁଙ୍କ ଉପରେ ପ୍ରତି ବିଷୟରେ ଆମମାନଙ୍କର ଶାରୀରିକ, ଆତ୍ମିକ, ମାନସିକ ପ୍ରତ୍ୟେକ ଆବଶ୍ୟକ ନିମନ୍ତେ ଆମେ ପ୍ରଭୁଙ୍କ ଆଡ଼କୁ ଯେ ପ୍ରକାର ଅନେଇ ପାରିବା, ସେଥିପାଇଁ ପରମେଶ୍ୱର ବିଭିନ୍ନ ପରିସ୍ଥିତି ମଧ୍ୟ ଦେଇ ସେ ଆମମାନଙ୍କୁ ଶିକ୍ଷିତ କରିବା ପାଇଁ ନିଅନ୍ତି। ପ୍ରାର୍ଥନା କରିବା ପାଇଁ ଯିବା। ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ପ୍ରତି ସମୟରେ ଆମମାନଙ୍କୁ ତୁମର ପବିତ୍ର ବାକ୍ୟ ଦ୍ୱାରା କଥା ହେଉଛ। ଏବେ ମଧ୍ୟ ଅତି ସୁନ୍ଦର ଭାବରେ ତୁମ ବାକ୍ୟ ଦ୍ୱାରା ତୁମେ କଥା ହେଲ। କାହିଁକି ପ୍ରଭୁଙ୍କର ଦାସମାନଙ୍କୁ ଦୁଃଖ ଭୋଗ କରିବାକୁ ପଡ଼େ, ଅତ୍ୟନ୍ତ ଦୁଃଖ ଭୋଗ କରିବାକୁ ପଡ଼େ, ଏସବୁ ବିଷୟ ଗୁଡ଼ିକ ଜଣାଉଛ। ମୁଁ ତୁମକୁ ଧନ୍ୟବାଦ ଦିଏ। ମୁଁ ପ୍ରାର୍ଥନା କରେ, ଯେଉଁମାନେ ଏହି ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଯାଉଛନ୍ତି, ତୁମେ ଦୟାକରି ସମ୍ଭାଳ। ସେମାନଙ୍କୁ ପଡ଼ିଯିବା ପାଇଁ ଦିଅ ନାହିଁ, ହାରିଯିବା ପାଇଁ ଦିଅ ନାହିଁ। ଆହୁରି ଅଧିକ ଉଦ୍ଯୋଗର ସହିତ ତୁମ ମାର୍ଗରେ ଚାଲିବେ, ତୁମ ଉପରେ ନିର୍ଭର କରିବେ, ଅନ୍ୟର ସାନ୍ତ୍ୱନା ପରିତ୍ରାଣର କାରଣ ହେଇପାରିବେ। ଦୟାକରି ସାହାଯ୍ୟ କର। ତୁମ ଦାସମାନଙ୍କ ଗତିକୁ ତୁମେ ସମ୍ଭାଳ, ପଡ଼ିଲେ ଉଠାଅ, ଯତ୍ନ ତତ୍ତ୍ୱ ତୁମେ ନିଅ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛି, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ କଥାବାର୍ତ୍ତା ହେବା, ରହିବା। ନମସ୍କାର। Praise the Lord. God bless you.